ଦେଇଛି ଆଉ ତେଜପତ୍ର ଦୁଇଟା ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ କିଛି ଦେବାର ନାହିଁ ମୋର। ଏଇଠି ରଖିଛି ହଳଦୀ ଗୁଣ୍ଡ, ଜିରା, ଧନିଆ ପାଉଡ଼ର ରଖିଛି। ଦେଖନ୍ତୁ।
ଏଇଟା କି? ଏଇଟା ଗରମ ମସଲା।
ଏଇଟା ଧନିଆ ପାଉଡ଼ର।
ଏଇଟା ଧନିଆ ପାଉଡର।
ଧନିଆ।
ଏଇଟା ଚିକେନ ମସଲା।
ଆଉ ଏଇଟା ରେଡ୍ ଚିଲି।
ରେଡ୍ ଚିଲି, ଏଇଟା ରେଡ୍ ଚିଲି।
ଏଇଠି ପିଆଜ।
ଆଉ ଏଇଠି ତେଲ ରଖାଯିବି।
ଏଇଠି ତେଲ ସହିତ ପିଆଜ ଦେଇକି ଏଠି ଜାରୁଛି ମୁଁ ଆଉ।
ତେଲ। ତାପରେ ହଳଦିଆ।
ହଳଦିଆ ନୁହଁ, ହଳଦୀ ଗୁଣ୍ଡ। ଏଇଠି ଗରମ ମସଲା ଅଛି।
ଏଇଟା ଏଇଟା କଣ?
ଗରମ ମସଲା ଅଛି।
ଏଇଟା ଗରମ ମସଲା ଅଛି। ଏଇଟା ଲୁଣ।
ବହୁତ ଦିନ ପରେ ଚୁଲିରେ ଆଜି ହେଉଛି। ସବୁ ଗ୍ୟାସରେ ହୁଏ, ଆଜି ଚୁଲିରେ କରିଦଉଛୁ ଆଉ ଚିକେନଟା। ଆଉ ଶୀତ ଦିନେ ଟିକେ ଚୁଲି ରୋଷେଇ କରିବାକୁ ଭଲ ଲାଗେ, ସେଥିପାଇଁକା ଆଜି ଚୁଲିରେ ରାତିରେ ଚିକେନ ହେଉଛି। ରୁଟି ହେଇସାରିଛି। ଆଉ ମୁଁ ତ ଅରୁଆ ଖାଇବି ତ, ସେଥିପାଇଁକା ପ୍ରେସରରେ ଅରୁଆ ଭାତ କରିବି। ଆଉ ଏଇଠି ତ ଆଲିସା ହଲ ହଲ ରହୁଛି ଟୋପି ପିନ୍ଧି ଦେଇକି। ଆଉ ଏଇଠି ଆଳୁକୁ ବି ଭାଜି ନେଇଛି, ଏଠି ଭାଜିକି ରଖିଛି, ସବୁ ଜିନିଷ ରଖିଛି। ଏଠି ପିଆଜଟା ଜାରୁଛି, ଦେଖନ୍ତୁ, ତେଲ ପକେଇକି ଏଠି ମସଲାଟା ବି ଜାରି ଦେଉଛି। ଚୁଲିରେ ଯେହେତୁ ଏକ୍ସପିରିଏନ୍ସ ନାହିଁ ଏତେ ରୋଷେଇ କରିବାର, କେତେବେଳେ କେମିତି କରୁ, ଚୁଲିଟା ତ ଖାଲି ଲିଭି ଲିଭି ଯାଉଛି। ଏଇଠି ଚିକେନ୍ ବି ନେଇକି ଯାଇଛି, ଧୋଇ ଦେଇକି ରଖିଦେଇଛି ଚିକେନ୍ ଘୋଡ଼େଇକି ଏଠି। ଚାଲନ୍ତୁ, ଚିକେନ୍ କରିଦେବା।
ଥଣ୍ଡା ଦିନରେ ଗରମ ଗୁଡ଼ା ଖାଇତେ ମସ୍ତ।
ଗରମ ଗରମ ଖାଇ ମସ୍ତ ଲାଗିବ ନା କ'ଣ?
ହଁ, ଚିକେନକୁ ଭାତ ମସ୍ତ।
ରୁଟି।
ରୁଟି ହେଲେ ବାଗୁନା।
ଆଉ ବାଗ ନୁହଁ, ଆଉ କ'ଣ, ରୁଟି ଖାଇବୁ। ରୋଷେଇର ମଜା ବନ୍ଦ କରିଦେ।
ଦେଖନ୍ତୁ, ହେଇଗଲାଣି ଟିକେ ଟିକେ, ଆଉ ଅଳ୍ପ ସମୟ ହେଇଯିବ। ଚାଲନ୍ତୁ ଦେଖିବା ଆମ ମା। ଆଜି ତ ନିଶ୍ଚୟ ଦେଖିବାକୁ ପଡ଼ିବ। କହିଦେ କହିଦେ, ନମସ୍କାର। ଏଟା କଣ ଟିଭି ଚାଲିଛି? କହିଦେ, ଟିଭି ଦେଖୁଛ ନା କଣ? ହଁ। ହଁ, ଦେଖ, ଟିଭି ଚାଲିଛି ଏପଟେ, ମା ଦେଖୁଛି ବି। ଏ ଦେଖନ୍ତୁ, ମା ଦେଖୁଛି ବସିକି। ଜେଜେ ଶୋଇଛନ୍ତି। ଅନୁ, 9ଟା ବାଜିଛି। ବାବା କଣ କରୁଛନ୍ତି? ବାବା ପାଖକୁ ଯାଇପାରିବନି। ଝୁମୁରି ତ ଦେଖିବା। ଚାଲନ୍ତୁ, ହେଇଗଲାଣି।
ନା ମ, ଏତେ ଶୀଘ୍ର କ'ଣ ପିଆଜଟା ଜାରି ହେଇଯିବ?
ଆଉ ନିଆଁ ଧୂଆଁ ଧୂଆଁ ବାହାରୁଛି। ଚାଲନ୍ତୁ, ଝୁମୁରି ତ ଘୋଡ଼େଇ ଘାଡ଼େଇକି ଶୋଇଛି। ଘୋଡ଼େଇ ଘାଡ଼େଇକି ଶୋଇଛନ୍ତି। ପିଆଜ।
ପିଆଜ ତ ପୁରା ଲାଲ ଲାଲ ହେଇଗଲାଣି। ଆମେ ବର୍ତ୍ତମାନ ମସଲା ଦେଇଦେବା। ବାଟିକି ଯେଉଁ ରଖିଥିଲି ଅଦା ରସୁଣ ଜିରା ପେଷ୍ଟ, ତାକୁ ବର୍ତ୍ତମାନ ଦେଇଦେବା ଏଇଥିରେ।
ସବୁର ମସଲା ପକେଇଦେଲା, ହେଲା ଗୋଳେଇ ଦେଲା। ପିଆଜ ବି ଲାଲି ଲାଲି ହେଇଗଲା। ଆଉ ଅଛି କି?
ଆଉ ଅଛି, ଟିକେ ପାଣି ଦେଇଦେବା ଏଥିରେ, ଆଉ ଦେଇକି ଦେଇଦେବା। ଆଉ
ପୁରେଇଦେଲା। ଗୋଟେ ଟମାଟୋଟେ କାଟିକି ଦେଇଦେବା। ହଳଦୀ ପକେଇଦେବା, ହଳଦୀ ପକେଇଦେବା।
ହଳଦୀ ଗୁଣ୍ଡ 1ରୁ 1.5 ଚାମଚ।
1ରୁ 1.5 ଚାମଚ। ଲୁଣ।
ଲୁଣ ସେଇଥିରେ ସ୍ୱାଦ ଅନୁସାରେ। ମୁଁ ଏକା ବେଳେ ଲୁଣ ଦେଇଦେଉଛି ପୁରା ଫୁଲ୍ ଚାମଚଟେ।
ହଁ।
ଆଉ ଟିକେ ଏକା ବେଳେ ଚିକେନ ପାଇଁକା ବି ଦେଇଦେଉଛି ମସଲାରେ।
ଏ ମାମା, କଣ କୁହ ଟିକେ, କଣ କହୁ?
ଏଇ ମସଲା ଏଠି କଷା ଚାଲିଛି, ଚୁଲି ଜାଳୁଛି। ଚିକେନଟା ହେଇଗଲେ ଟିକେ ଅରୁଆ ଭାତ ଯାଇକି କରିଦବା।
ହଁ, ଓଃ କି ଭାତ!
ଅରୁଆ ଭାତ ଟିକେ ଯାଇକି ପ୍ରେସରରେ କରିଦବା, ଜଲ୍ଦି ହେଇଯିବ।
ହଁ।
ଗ୍ୟାସ୍ ଖର୍ଚ୍ଚ ବି ବଞ୍ଚିବ। ଆଉ ଗୋଟେ ରେଡ୍ ଚିଲି ପାଉଡର ଏଇଟା।
ରେଡ୍ ଚିଲି କେତେ ଦବା?
ଦେଇଦବା।
ରେଡ୍ ଚିଲି କେତେ ଦବା?
ରାଗ ଅନୁସାରେ। ଆଉ ଯେହେତୁ ଶୁଖିଲା ଲଙ୍କା ବଟା ହେଇଥିଲା, ଅଳ୍ପ ଦବା ଆଉ, କାହିଁକିନା ତୁ ଖାଇପାରିବୁନି, ଆମେ ସବୁ ଖାଇଦେବୁ ଏମିତି ପ୍ୟାକେଟ।
ଆମା, ତୁ ଗୋଟା ଖାଇଦେବୁ ସତରେ?
ପ୍ୟାକେଟରୁ ଅନୁମାନ କରିକି ଟିକେ ଦେଇଦବା ଆଉ।
ଏ ଶୁଣୁ, ପ୍ୟାକେଟରେ ଯେତିକି ଥିବ ଭାତରେ ଖାଲି ଗୋଳେଇକି ଖାଇଦେବୁ।
କଣ, ଲଙ୍କା ଗୁଣ୍ଡଟା?
ହଁ।
ଲଙ୍କା ଗୁଣ୍ଡ କେମିତି ଭାତରେ ଥିଲେ ମୁଁ ଗୋଳେଇକି ଖାଇଦେବି?
ଆଉ ତାହେଲେ ପାଣି ଟିକେ ଦେଇଦେବା।
ପାଣି ଏଇଥିରେ ମସଲା ପାଣିଟା ଅଛି ନା, ମସଲା ଟିକେ ଟିକେ ଲାଗିଛି। ଗୋଳେଇ ଦେଇକି ଦେଇଦବା ଆଉ କାଇଁ ଆଉ ଇଏ କରିବା।
ଆଉ ଟିକେ ମସଲା ଲାଗିଛି।
ହବ, ସେ ହବ, ପରଫେକ୍ଟ ହବ, ଟେନସନ କଣ ପାଇଁକା? ଏଇଟା
ମାମା, ସାଙ୍ଗମାନେ, ମୁଁ ବି ରୋଷେଇ ଶିଖିଛି।
ସାଙ୍ଗ।
ମୁଁ ଏଇଟା ଗୋଳେଇ ଦେବି, ମୁଁ ବି କରିପାରେ ହେଲା।
ହଁ, ଆଉ ତାହେଲେ
ମାନେ ଗୋଳେଇ ଦେବି।
ନାଇଁ, କିଛି ଗୋଳେଇବା ତ ଦରକାର ନାହିଁ।
ନା।
ହଁ।
ତ ମାମା।
ସେଇଥିରେ ଏକାବେଳେ ଦେଇଦେବା କଣ, ଧନିଆ ଗୁଣ୍ଡଟା।
ଚିକେନ ମସଲା, ଚିକେନ।
ମସଲା ପଡ଼ିବ, ଟିକେ ଲେଟ୍ରେ ପଡ଼ିବ। ଏଗୁଡ଼ାକ ଟିକେ କଷି କାଷି ହେଇଯାଉ, କାମ ସରୁ।
ହେ, ମୂଷାଟା ଖାଲି ଆସୁଛି ପଳଉଛି, ଆସୁଛି ପଳଉଛି।
କାମ ଟିକେ ସରିଲାଠୁ ତାପରେ ଚିକେନ ମସଲାଟା ପଡ଼ିବ ଆଉ।
କଷା ହେଇସାରିଲା ମୁଁ ଆଗେ ଚାଖିବି, ତାପରେ ଯାଇକି ଖାଇବି ହେଲା, ବୁଝିଲ?
ହଉ, ଆମେ ଜାଣିଛୁ ଚିକେନ ହେଲା ମାନେ କଷାଟା ଆଗ ତୁମର ଦରକାର ଟିକେ।
ମତେ ଭଲ ଲାଗେ।
କଷା ଖାଇବ ଆଉ, ଆମେ ଜାଣିଛୁ। ଆଉ ଆମର ଏଇଟା କିଣା ଚୁଲି, ଏଇଟା ଆମର ବନେଇବା ଚୁଲି ନୁହଁ। ମୁଁ କାଲିକି ପାଉନ ଚୁଲି ବନେଇଲେ ମୁଁ ସେ ଭିଡ଼ିଓଟା ଦେଖେଇବି କେମିତି ଚୁଲି ବନଉଛି।
କାଲି ତ ମୋର ଛୁଟି ନା କାଲି।
କ'ଣ ଛୁଟି?
କାଲି ଶନିବାର।
ଶନିବାର ଗଲେ ଛୁଟି ହେବ।
ଛୁଆମାନେ ତ କାଲି ଆସିବେ ଦିଏ, ବୁଝିଲୁ? ସେଇଥିରେ କମ୍ ଆସୁଛି।
ଟମାଟୋ ବି ସିଝିଗଲାଣି ଭଲସେ ପୁରା ମସଲାରେ।
ଟମାଟୋ ତ କିଛି ଦେଖାଯାଉନି।
ଏଟା ପୁରା ମେଲ୍ଟ ହେଇଯିବ ଟମାଟୋ ଏଇଥିରେ, ଆଉ ସିଝିକି ଆଉ ଦେଖା କାହିଁଯିବ। ମସଲାଟା ବି କଷି ମସଲାଟା ବି ଜଲ୍ଦି କଷି ହେଇଗଲାଣି।
ହଲୁଛି।
ସେଇଥିରେ ଦେଇଦେବା ଚିକେନ ମସଲା।
ଲେଗ ପିସ୍ ଆଉ ବିରିୟାନୀ ଓ ମସ୍ତ ଲାଗେ।
ଏ ଛୁରୀ ନେଇଯା, କାଟିଦବ।
ବାସ୍।
ସେଇଥିରେ କ'ଣ ଦବ? ହାଲକା ଟିକେ ଗରମ ମସଲା, ବେଶୀ ନାହିଁ, ଅଳ୍ପ ଟିକେ ଏମିତି ଟିକେ ନା ଗରମ ମସଲା ନେଇ ପକେଇଦେବା। ପକେଇକି ମସଲାଟା କଷିଲେ କିନ୍ତୁ ନାଗିବ ଯେ ମସଲା ଗୁଣ୍ଡ।
ଆଉ ଥରେ କହ ତ, କେମିତି କହିଲୁ? ଆଉ ଥରେ କହ।
ଏମିତି ଚିକେନ ମସଲା, ଗରମ ମସଲା ପକେଇକି ମସଲାଟା କଷିଲେ କି ନାଗିବ ଯେ ବଢ଼ିଆ ଲାଗିବ। ଏମିତି କରିକି ଘରେ ବନାନ୍ତୁ, ପୁରା ଇଜିରେ ଜଲ୍ଦି ଜଲ୍ଦି ହେଇଯିବ। ଆମେ କ'ଣ କରିବା ଆଡ଼େ ଦେଖନ୍ତୁ, ଏମିତି ପ୍ଲେଟ୍ ଖୋଲିଦେବା, ଏମିତି ଚିକେନଟା ନେଇ ଆସିବା, ତାପରେ ଢାଳିଦେବା, ଧୋଇଦେବା, ହାତକୁ ନେଇକି ଧୋଇଦେବା। ଦେଖ ମୋର ଚିକେନ କଷା କେମିତି ହଉଛି। ଏଇ ଲେଗ ପିସ୍।
କାଇଁ? ये मेरी है।
ଏଇ ଆଉ ଗୋଟେ ଲେଗ ପିସ୍, ଦିଟା।
ମୋର ହେଲା।
ଦେଖନ୍ତୁ।
ମୁଁ ଖାଇ
ଇଏ ପୁରା ମସଲା କଷି ହେଇ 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 ହେଇକା ପୁରା କଲର ଚେଞ୍ଜ ହେଇଯିବ।
ଗଲା। ମା, ଯେମିତି କହୁଛୁ ସେମିତି ଆଉଥରେ କହ ତ।
ଆଉ କାହିଁ କହିବି?
କହ ନା, ପ୍ଲିଜ ପ୍ଲିଜ।
କି ନାକି ଏମିତି ମସଲା କଷିବ, ଏମିତି ମସଲା କଷିବାର, ଏମିତି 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 କରିକି ଏମିତି ଖଡ଼ିକାରେ ପେଲି ପେଲିକା ପେଲି ପେଲିକା ମସଲା କଷିବ। ଏମିତି ମସଲା କଷିଲେ କ'ଣ ହବ କୁହନ୍ତୁ ନା, ମସଲାଟା ଚାରିଆଡ଼େ ଲାଗିଯିବ ଚିକେନରେ। ଚିକେନ ଲାଗିଗଲେ ଭଲସେ କଷି ହେଇଯିବ। ଜାଣିପାରିଲ ସାଙ୍ଗମାନେ? ଜାଣିପାରିଲ ନା ନାଇଁ କୁହ ତ ମତେ? ଏମିତି ଏମିତି କଷିବ।
ସେ କଣ ଦେଖିଲେଣି କି?
ସେମାନେ ଦେଖିବେ, ରାତିରେ ଦେଖିବେ। ଏମିତି ଆଳୁ ପକେଇଦବା, ଏମିତି ପକେଇବାର ଆଳୁ।
ତାପରେ ଥାଳିଟାରେ ଥୋଇଦେବାରେ, ବୁଝିଲ ସାଙ୍ଗମାନେ?
କହିପାରୁନି କିଛି। ଆଲିସାର ଆଉ ଗୋଟେ ନାଁ ଜାଣିଛନ୍ତି ସାଙ୍ଗମାନେ? ତାର ଆଉ ଗୋଟେ ନାଁ କ'ଣ କୁହନ୍ତୁ ନା, ପୂର୍ଣ୍ଣମ। ତାର ଏଇ ନାଁଟା ସିକ୍ରେଟ ଲୁଚା ହେଇଥିଲା। ଘରେ ସମସ୍ତେ ଝିଅ ଝିଅ ଡାକନ୍ତି, ପୂର୍ଣ୍ଣମ ତ କେହି ଡାକୁନାହାନ୍ତି। ମୁଁ କହିଦେଲି, ଝିଅର ନାଁ ହେଉଛି ପୂର୍ଣ୍ଣମ।
ମୋ ସାଙ୍ଗଟା କହିଲା, ତୋ ପୁରୁଣା ନାଁଟା କହ ତ। ମୁଁ କହିଲି ପୂର୍ଣ୍ଣମ।
ତୋର ପୁରୁଣା ନାଁଟା?
ହଁ।
ତୋର ଗୋଟେ ପୁରୁଣା ନାଁଟା କ'ଣ, ନୂଆ ନାଁ କଣ?
ନୂଆ ନାଁଟା।
ଏମିତି ଆଳୁ ସହିତ ଚିକେନ ମସଲା ପୁରା ପରଫେକ୍ଟ କଷିବ। ଏମିତି ପୁରା କଷି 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 କଷିକା।
କଷି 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 କଷି।
ବର୍ତ୍ତମାନ ଇଏ କଷି ହେଇଗଲା। ଆମେ କ'ଣ କରିବା?
ନା ଘୋଡ଼େଇ ଦବାରେ।
ଘୋଡ଼େଇ ଦେବା, ପାଣି ଫାଣି କିଛି ଦେବାନି, ଘୋଡ଼େଇ ଦେବା।
ପଛରେ ଯାଇକି ରେ।
ହଁ, ଏଇଠୁ ଟିକେ ଜାଳ କମେଇଦେବା ଏଇନା। ଏଇନା ଆଉ ଜାଳ ଦେବାନି, ହାଲକା ଜାଳ ଦେବା। ଜାଳ ଟିକେ କମେଇ ଦେଇକି ପୁରା 10 ମିନିଟ୍ ଛାଡ଼ିଦେବା। ଧୀରେ ସେ ଜାଳ ଦେଇକି 10 ମିନିଟ୍ ପରେ ଖୋଲିବା, ଦେଖିବା ଚିକେନରୁ ପାଣି ବାହାରି ଯାଇଥିବ। ପୁଣି ଆଉଥରେ ମସଲା କଷିଦେବା, ପୁଣି ଟିକେ ଜାଳ ଦେଇଦେବା, ପୁଣି ଟିକେ ଜାଳ କମେଇ ଦେଇକି ଆଉ ଟିକେ କଷିଦେବା।
ଆଉ କୁହ, କେମିତି କ'ଣ ଚିକେନ ହେଲା?
ଚାଲନ୍ତୁ ଦେଖିବା ସେ ମସଲାର ପାଣିଟା ବାହାରିଲା ନା ନାହିଁ। ମସଲା ପାଣି ବାହାରିଲାଣି, ଦେଖିବା। ଚିକେନ ପୁରା ପରଫେକ୍ଟ ରେଡ଼ି। ଦେଖନ୍ତୁ, ପୁରା ଚିକେନ ପାଣି ବାହାରି ଆସିଲାଣି। କଷି ହେଇ ଚାଲିଛି ପୁରା। ମାନେ ମସଲାଟା ଏମିତି କଷିବେ, ମାନେ ଚିକେନ ପାଣି ଟୋଟାଲ୍ ମାରିଦେବେ। ଏଇ ଯେଉଁ ପାଣିଟା ବାହାରୁଛି, ଆହୁରି ବି ପାଣି ବାହାରିବ। ଅଳ୍ପ ଜାଳ ଯେହେତୁ ଦେଇଥିଲି, ଅଳ୍ପ ପାଣି ବାହାରିଛି, ସେ ଆହୁରି ବି ପାଣି ବାହାରିବ। ପୁରା ଦେଖନ୍ତୁ, କଲର୍ ପୁରା ରେଡ଼୍ ରେଡ଼୍ ହେଇ ଆସିଲାଣି। ତ ମୋବାଇଲରେ ଠିକ୍ ସେ ଦେଖାଯାଉନି, କିନ୍ତୁ ପୁରା କଲର୍ ପୁରା ରେଡ଼ି ହେଇ ଆସିଲାଣି। ମସଲାଟାକୁ ମାନେ ଅଧିକା ଟାଇମ୍ କଷିବେନି। ଯେତେବେଳେ ମସଲାଟା ଜାରିଲା ବେଳେ ଅଳ୍ପ କଷି ଦେଇକି ତାପରେ ଆଳୁ ଚିକେନ୍ ଦେଇଦେବେ। ସେଇଥିରେ ମସଲାଟା କଷିବେ, ପୁରା ପରଫେକ୍ଟ କଷି ହେବ। ବର୍ତ୍ତମାନ ଘୋଡ଼େଇ ଦେଇଛି, 5 ମିନିଟ୍ ପରେ ଦେଖିବା କ'ଣ ହେଉଛି, କେତେ ବାଟ ଗଲାଣି, ତାର କଲର୍ଟା କେମିତି ଆସିଛି ଆଉ କ'ଣ ହେଇଛି। ଦେଖନ୍ତୁ, ପୁରା ମସ୍ତ କଲର୍ ଆସିଛି। ରାତିଟା ତ ଲାଇଟ୍ଟା ଟିକେ କମ୍ ଦେଖାଯାଉଛି।
କିନ୍ତୁ ଗ୍ୟାସ୍ ରୋଷେଇ ଆଉ ଚୁଲି ରୋଷେଇ ଭିତରେ ଆପଣମାନେ ଜାଣିପାରୁଥିବେ ବହୁତ ଫରକ। ଦେଖନ୍ତୁ, ମାନେ ଆପଣ ଗ୍ୟାସ୍ରେ କରିବେ ଚିକେନ୍, ନିହାତି ଅଧଘଣ୍ଟେ 45 ମିନିଟ୍ ଲାଗିଯିବ। ଏଥିରେ 15-20 ମିନିଟ୍ ଭିତରେ ପୁରା ଆରାମସେ ହେଇଯିବ। ମୋର ଖାଲି ଏଇ ଚିକେନ୍ ପାଣିଟା ଆଉ ଟିକେ ମସଲା ପାଣିଟା ମରିବ, ମରିଗଲେ ପୁରା ଦେଖିବେ ଶୁଖା ଶୁଖା କିନ୍ତୁ କଷା ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇବି। ଆଉ ଟିକେ ଖାଲି ମରିଯାଉ। ହାଲକା ଟିକେ ପାଣି ଦେଇ ଦେଇଥିଲି, ଆଳୁଟା ସିଝିନଥିଲା, ମସଲାଟା ଯେହେତୁ କଷି ହେଇଗଲାଣି, ଆଳୁଟା ସିଝିନଥିଲା, ପାଣି ଟିକେ ଦେଇ ଦେଇଥିଲି। ପାଣିଟା ମରିଗଲେ ଦେଖିବେ ପୁରା କେମିତି ଡ୍ରାଏ ଡ୍ରାଏ କଷାଟା ହେଉଛି। ଦେଖନ୍ତୁ, ମୋର କଷାଟା ପୁରା ପରଫେକ୍ଟ ହେଇଗଲା, ଆଉ କିଛି କରିବାର ନାହିଁ। ଓକେ, ବର୍ତ୍ତମାନ ଚିକେନ୍ ରେଡ଼ି। ଦେଖନ୍ତୁ, ଚିକେନ୍ କଷା ହେଇଗଲାଣି। ବସିକି ଫୁଙ୍କା ଚଲେଇଛି, ଚୁଲି ତ ଜଳୁଛି। ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ମୋ ଚିକେନ୍ କାହାକୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।